ସ୍ବାଧୀନତା ସଂଗ୍ରାମୀ ସହୀଦ ରଘୁ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ନଖରା ଗ୍ରାମର ଲକ୍ଷେଶ୍ୱର ମନ୍ଦିର ନିକଟସ୍ଥ SIS market କମ୍ପ୍ଲେକ୍ସରେ ସ୍ବାଧୀନତା ସଂଗ୍ରାମୀ ସହୀଦ ରଘୁ ସର୍ଦ୍ଦାରଙ୍କ ପ୍ରତିମୂର୍ତ୍ତି ରବିବାର ଉନ୍ମୋଚନ ହୋଇଥିଲା। ସ୍ବାଧୀନତା ସଂଗ୍ରାମୀ ସହୀଦ ରଘୁ ସର୍ଦ୍ଦାର ସମିତିର ସଭାପତି ଡାକ୍ତର ବିଶ୍ୱନାଥ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଥିଲେ। ଏହି ଉପଲକ୍ଷେ ସମିତି ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଥିଲା। ପ୍ରକାଶ ଥାଉ କି, 1992 ମସିହାରେ କଟକ ସଦର ଥାନା ଅନ୍ତର୍ଗତ 42 ମୌଜାର ବଳାଳ ଗ୍ରାମରେ ସ୍ୱାଧୀନତା ସଂଗ୍ରାମୀ ସହୀଦ ରଘୁ ସର୍ଦ୍ଦାର ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜୀବନରେ ପରୋପକାର, ନିସ୍ୱାର୍ଥପର ସେବା ଏବଂ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଆସୁଥିଲେ। ଶେଷରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ର ପୂର୍ବରୁ ଇଂରେଜ ସରକାରଙ୍କ ସିପାହୀମାନେ ତାଙ୍କୁ କଲିକତାରେ ଗୁଳି କରି ହତ୍ୟା କରିଥିଲେ। ତାଙ୍କର ଦେଶପ୍ରେମ ପାଇଁ ସେ ଆଜି ଅମର ହୋଇ ରହିଛନ୍ତି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମାଜସେବୀ ଗଣେଶ ପ୍ରସାଦ ଦାସ ଓ କେଦାରନାଥ ଜେନା, ବ୍ରହ୍ମାନନ୍ଦ ସାହୁ, ଯୁଧିଷ୍ଠିର ଖଟୁଆ, ଅକ୍ଷୟ କୁମାର ଲେଙ୍କା, ସୁଭାଷ ଚନ୍ଦ୍ର ସାହୁ, ପାଣ୍ଡବ ଚରଣ ଧଳ, ସୁଜ୍ଞାନୀ ଚୌଧୁରୀ, ସୁରେନ୍ଦ୍ରନାଥ ଛୋଟରାୟ ପ୍ରମୁଖ ଯୋଗ ଦେଇଥିଲେ।